ଭିଜିଲାନ୍ସ ଜାଲରେ କଟକ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। 30,000 ଟଙ୍କା ଲାଞ୍ଚ ନେବା ବେଳେ ବାନ୍ଧିଲା ଭିଜିଲାନ୍ସ। ପୁରୀ ଗୋପ ଅଞ୍ଚଳର ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ କୋଇଲା ଡିପୋକୁ ସୁଚାଳିତ ଭାବେ ଚାଲିବା ଓ ପଶ୍ଚିମବଙ୍ଗକୁ କୋଇଲା ପରିବହନ ପାଇଁ ଅନୁମତି ଦେବା ପାଇଁ ଲାଞ୍ଚ ମାଗୁଥିଲେ ଖଣି ଉପନିର୍ଦ୍ଦେଶକ। ତେବେ ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଯେତେବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଟକ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି, 30,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ ଟିମ୍। ପୁରୀ ଗୋପ ଅଞ୍ଚଳ ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ କୋଇଲା ଡିପୋକୁ ସୁଚାଳିତ ଭାବେ ଚାଲିବା ଓ ପଶ୍ଚିମବଙ୍ଗକୁ କୋଇଲା ପରିବହନ ପାଇଁ ଅନୁମତି ଦେବା ପାଇଁ ଲାଞ୍ଚ ମାଗୁଥିଲେ ଖଣି ଉପନିର୍ଦ୍ଦେଶକ। ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ସିଦ୍ଧେଶ୍ୱର ରାଉଳ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ?
ଦେଖନ୍ତୁ ବିକ୍ରମ, ଭିଜିଲାନ୍ସ ଜାଲରେ ଫସିଛନ୍ତି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଯାହା ସୂଚନା ରହିଛି ଯେ ଲାଇସେନ୍ସ ପ୍ରାପ୍ତ ଜଣେ କୋଇଲା ବ୍ୟବସାୟୀଙ୍କଠୁ ଲାଞ୍ଚ ନେଉଥିଲେ 30,000 ଟଙ୍କା ଲାଞ୍ଚ। ସେ ତାଙ୍କର ଯୋଉ କୋଇଲା ରହିଛି ତା ବ୍ୟବସାୟକୁ କିଭଳି ଭାବରେ ସଠିକ ଭାବରେ ଚାଲିବ ଏବଂ ପଶ୍ଚିମବଙ୍ଗକୁ କିଭଳି ଭାବରେ କୋଇଲା ଯାଇପାରିବ, ସେ ନେଇକି ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଠିକ ଏତିକି ବେଳେ ବିଶେଷ ସୂତ୍ରରୁ ଖବର ପାଇକି ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଏହାରି ଭିତରେ ଅଧିକ ତନାଘନା ପରେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ସରକାରୀ ବାବୁ ଜଣଙ୍କର ତିନୋଟି ଜାଗାରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ଚଢଉ ମଧ୍ୟ ଜାରି ରଖିଛି ଭିଜିଲାନ୍ସ। ଏ ନେଇକି ଆମେ ମଧ୍ୟ ଭିଜିଲାନ୍ସ ଅଧିକାରୀଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ। ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିବା ପରେ ଏ ନେଇ ଭିଜିଲାନ୍ସ ସ୍ପଷ୍ଟ କରିବ ବାବୁଙ୍କର ଆଉ କେଉଁଠି କେଉଁଠି ଏଇ ଯୋଉ ତିନୋଟି ଜାଗା ଉଠୁଛି। ପ୍ରାଥମିକ ପର୍ଯ୍ୟାୟରେ ଏ ତିନୋଟି ଜାଗା ଯଦିଓ ସ୍ପଷ୍ଟୀକରଣ ହୋଇପାରି ନାହିଁ, କିନ୍ତୁ ଭିଜିଲାନ୍ସର ଚଢଉ ଚାଲିଛି ଏବଂ ଚଢଉରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ। କେବଳ ଏହା ପ୍ରଥମ ଘଟଣା ଲାଞ୍ଚ ନେବା ଘଟଣା ନା ପୂର୍ବରୁ ମଧ୍ୟ ଏ ବାବୁ ଜଣକ ଲାଞ୍ଚ ନେଉଥିଲେ, ତାହା ଭିଜିଲାନ୍ସ ଯେତେବେଳେ ତଦନ୍ତ କରିବ ଏବଂ ତଦନ୍ତ କରିସାରିବା ପରେ ସୂଚନା ଦବ ବୋଲି ଯାହା ଭିଜିଲାନ୍ସ ଅଧିକାରୀ ଆମକୁ ସୂଚନା ଦେଉଥିଲେ। ବିକ୍ରମ,
ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ ଶେଷ ପରେ ହିଁ ସମସ୍ତ ସୂଚନା ସାମ୍ନାକୁ ଆସିବ। ଯିଏ ଖଣି ଉପନିର୍ଦ୍ଦେଶକ ଥିଲେ ଦେବବ୍ରତ ମହାନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି ସିଦ୍ଧେଶ୍ୱର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେବବ୍ରତ ମହାନ୍ତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଆହୁରି ମଧ୍ୟ ଆମେ ପଚାରି ବୁଝୁଥିଲୁ, ଯେତେବେଳେ ଭିଜିଲାନ୍ସ ଅଧିକାରୀଙ୍କୁ ପଚାରୁଥିଲୁ ଯେ କେଉଁ ମସିହାରୁ ସେ ଚାକିରି ଆରମ୍ଭ କରିଥିଲେ ଏବଂ କେଉଁ ପଦବୀରୁ ତାଙ୍କର ଚାକିରି ଆରମ୍ଭ ହେଇଥିଲା। ବର୍ତ୍ତମାନ ଯେହେତୁ ସେ ଖଣି ଉପନିର୍ଦ୍ଦେଶକ ରହିଛନ୍ତି କଟକରେ, ତେବେ କେବେଠୁ ଚାକିରି ଆରମ୍ଭ କରିଥିଲେ ଏବଂ କେଉଁ ମସିହାରେ ଚାକିରି କରିଥିଲେ, କେଉଁ କେଉଁ ପଦବୀ ସେ ଅତିକ୍ରମ କରିକି ଆସିଛନ୍ତି, ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ତନାଘନା ତାର ଚଲେଇଛି, ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ସଂଗ୍ରହ କରିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଏ ନେଇ କୌଣସି ପ୍ରତିକ୍ରିୟା ଦେବବ୍ରତ ମହାନ୍ତିଙ୍କର ହସ୍ତଗତ ହୋଇନାହିଁ ବିକ୍ରମ ବର୍ତ୍ତମାନ ସୁଦ୍ଧା।
ଓକେ, ତଦନ୍ତ ଶେଷ ପରେ ଯେତେବେଳେ ଏକକାଳୀନ ତାଙ୍କର ତିନୋଟି ଆଡ୍ରେସରେ ଚଢ଼ଉ କରାଯାଉଛି, ଇଏ ତଦନ୍ତ ଯେତେବେଳେ ଶେଷ ହେବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଠୁଳ କରିଛନ୍ତି, ଏତେ ଦିନ ଚାକିରି କାଳ ଭିତରେ କେତେ ସମ୍ପତ୍ତି ସେ ଅବୈଧ ଭାବରେ ରଖିଛନ୍ତି ବା କମେଇଛନ୍ତି, ଏ ତମାମ ପ୍ରସଙ୍ଗର ଚିଠା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ଖବର ଉପରେ ଆପଣ ନଜର ରଖିଥାନ୍ତୁ ସିଦ୍ଧେଶ୍ୱର। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ।